ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା, ଆପଣଙ୍କ ଜୀବନରେ ଯଦି ଦୁଃଖ ଆସୁଥିଲା, ସୁଖ କେବେ ଆସିବ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣଙ୍କୁ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଇଥିଲା, ଆପଣ ଚିଡ଼ିଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଯେଉଁ ଭାବରେ ଫଳ ଦେବେ, ଆପଣଙ୍କ ଜୀବନରେ ସେଇଭଳି ଭାବରେ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ପ୍ରଥମେ ଦେଖାଯାଏ। ତେଣୁ ଆପଣ ଯେମିତି କର୍ମ କରିବେ, ସେମିତି ହିଁ ଫଳ ପ୍ରଦାନ ହେବ। ତ କିନ୍ତୁ ଗ୍ରହମାନଙ୍କର ବିଷୟରେ ଆଲୋଚନା କଲେ ଆପଣଙ୍କ ଜୀବନରେ ଗୋଟେ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ଆପଣଙ୍କର କ୍ୟାରିୟରରେ ଆପଣ ହାରି ଯାଇଥିଲେ, ଆପଣଙ୍କର କ୍ୟାରିୟରରେ ଏତେ ଉନ୍ନତି ହେଇନଥିଲା, ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଇଟା ମିଳିବ କି ନାହିଁ, ଏବଂ ଆପଣଙ୍କର ବାପା ପୁଅଙ୍କ ସହିତ, ବାପା ମାଆଙ୍କ ସହିତ କିମ୍ବା କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ହେଉଥିଲା, ଯାହାକି ସବୁବେଳେ ଚିଡ଼ି ଚିଡ଼ି ଆପଣ ହେଉଥିଲେ କି କେବେ ମୋର ଭଲ ସମୟ ଆସିବ। ତ ଦେଖନ୍ତୁ, ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା, ହଁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ ଏହି ରକ୍ଷାବନ୍ଧନ ପରଠାରୁ କ'ଣ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ପଞ୍ଚମ ରାଶି ସିଂହ ରାଶି। ତ ସିଂହ ରାଶିର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଘର ହିଁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତାହା ପୁଣି 17 ଅଗଷ୍ଟ ପର୍ଯ୍ୟନ୍ତ। କିନ୍ତୁ ତାପରେ ପ୍ରଥମ ଗୃହକୁ ପ୍ରବେଶ କରିବେ। ତେଣୁ ଯଦି ସ୍ୱାସ୍ଥ୍ୟ କଥା ଏଇଠି ଆଲୋଚନା କରିବା, ଆପଣଙ୍କର 17 ଅଗଷ୍ଟ ପୂର୍ବରୁ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଦ୍ୱାଦଶ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଦ୍ୱାଦଶ ଘର ହେଉଛି କୁଣ୍ଡଳୀରେ ହସ୍ପିଟାଲର ଗୃହ, ଖର୍ଚ୍ଚର ଗୃହ, ରୋଗର ଗୃହ। ତେଣୁ ଯେବେ ରାଶିର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ଅଷ୍ଟମ ଗୃହରେ ଏବଂ ଷଷ୍ଠ ଗୃହରେ ଅବସ୍ଥାନ କରିଥାନ୍ତି, ଇମ୍ୟୁନିଟି ସିଷ୍ଟମକୁ କମଜୋର ବନେଇଥାନ୍ତି। ଏଠି ତ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣ ଟିକେ ଯଦି ବାହାର ଖାଦ୍ୟ ଖାଉଛନ୍ତି, ସେସବୁକୁ ଆଭଏଡ଼ କରନ୍ତୁ। ଆପଣ ହେଲ୍ଦି ଡାଏଟ୍ ନିଅନ୍ତୁ, ଆପଣଙ୍କର ଫଳମୂଳ ଖାଆନ୍ତୁ, ସେଇଟା ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେବ। ତା ସହିତ ଆପଣ ବାହାର ଜିନିଷକୁ ଆଭଏଡ଼ କରିଦିଅନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରିଦିଅନ୍ତୁ, ନହେଲେ ଆପଣଙ୍କର ଏଇସବୁ ସମସ୍ୟା ବହୁତ ମାତ୍ରାରେ ବଢ଼ିଯିବ, ଯାହାକି ଇନଫେକ୍ସନ୍, ଆଲର୍ଜି ଆପଣଙ୍କର ଦେଖାଦେବ ଏବଂ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ କମଜୋର ହେଇଯିବ, ଆପଣଙ୍କୁ ଥକା ଲାଗିବ। ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି 16 ଅଗଷ୍ଟ ପର୍ଯ୍ୟନ୍ତ। ବାକି 16 ଅଗଷ୍ଟ ପରେ ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ଆସିବେ ନା, ପ୍ରବେଶ କରିବେ ନିଜ ଗୃହକୁ, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ବଢ଼ିଆ ରହିବ। ଆପଣ ବାହାର ଖାଦ୍ୟ ଆଭଏଡ଼ କରିବା ଦରକାର ମାନେ ସବୁବେଳେ, କିନ୍ତୁ ସୂର୍ଯ୍ୟ ସେତେବେଳେ ଯେହେତୁ କମଜୋର ଥିବେ, ଆପଣଙ୍କୁ ନିଶ୍ଚିତ ହସ୍ପିଟାଲକୁ ପଠାଇଦେବେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି କରାଇବେ। କିନ୍ତୁ ତାପରେ ଯେତେବେଳେ ସୂର୍ଯ୍ୟ ଭଲ ସ୍ଥାନକୁ ଆସିଯିବେ, ଆପଣଙ୍କର ଭଲ ଇମ୍ୟୁନିଟି ସିଷ୍ଟମ୍ ରହିବ, ଆପଣଙ୍କୁ ସୁସ୍ଥ ଫିଲ୍ ହେବ, ଆପଣଙ୍କର ମନ ଏବଂ ଶରୀର ସୁସ୍ଥ ମଧ୍ୟ ରହିବ। କିନ୍ତୁ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ସବୁବେଳେ ସେ ଖାଦ୍ୟ ଖାଇଲେ ଭଲ ନୁହଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସିଧା ସପ୍ତମ ଦୃଷ୍ଟିରେ ନିଜ ଗୃହକୁ, ମାନେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଠି ପାଠପଢ଼ା ବହୁତ ଭଲ ଦେଖାଦେଉଛି, କାହିଁକି ନା ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି ଆଉ ଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ବି ଅବସ୍ଥାନ କରିଛନ୍ତି ଆଉ ଦୁଇ ଜଣ ଶୁଭ ଗ୍ରହ ମଧ୍ୟ ସିଧାସଳଖ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ହଁ।
ଯେତେବେଳେ ସୂର୍ଯ୍ୟ ବି ପ୍ରଥମ ଗୃହକୁ ଆସିବେ, ତ ଯଦି ଆପଣଙ୍କର କେଉଁଠି ଏକ୍ଜାମ୍ ଅଛି, କିଛି ଆପଣ ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, ତ 17 ଅଗଷ୍ଟ ପରେ ଆପଣଙ୍କର ଯଦି ଏକ୍ଜାମ୍ ରହିଛି, କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ 17 ଅଗଷ୍ଟ ପରେ 100% ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଯେହେତୁ ଟିକେ ସୂର୍ଯ୍ୟ 17 ଅଗଷ୍ଟ ପୂର୍ବରୁ କମଜୋର ଅଛନ୍ତି, ତ କୌଣସି ପାଠପଢ଼ାରେ ମନ ଲାଗିବ ନାହିଁ। ସେତେବେଳେ ଡିସିସନ୍ ଯଦି ନେବାକୁ ଚାହୁଁଛନ୍ତି, ସେ ସମୟରେ ଆପଣଙ୍କ ପାଇଁ ଭଲ ରହିବ ନାହିଁ। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିବେ, ଗୁରୁ ବୃହସ୍ପତି ଏମିତି ବି ନିଜ ଗୃହକୁ ଦେଖୁଛନ୍ତି। ନିଜ ଗୃହକୁ ଦେଖୁଛନ୍ତି ମାନେ କେବେ ଖରାପ ବନେଇବେ ନାହିଁ। ଆପଣଙ୍କର ପାଠପଢ଼ାକୁ ବହୁତ ଭଲ ବନେଇବେ। ପଞ୍ଚମ ଗୃହକୁ ବହୁତ ଭଲ ବନାଉଛନ୍ତି, ତ କେମିତି ଭଲ ବନେଇବେ ସେଇ କଥା ମଧ୍ୟ ଗୁରୁ ବୃହସ୍ପତି ସବୁବେଳେ ଭାବୁଛନ୍ତି ନିଜ ଗୃହକୁ। କିନ୍ତୁ ଯେହେତୁ ସୂର୍ଯ୍ୟ ଟିକେ କମଜୋର ଅଛନ୍ତି, ଆପଣଙ୍କର ପାଠପଢ଼ାରୁ ମନ ଟିକେ ହଟିଯାଇପାରେ, ପାଠପଢ଼ାରେ ଟିକେ ମନ ନ ଲାଗିପାରେ। ଏକ୍ଜାମ୍ ସେତେ ବି ଭଲ ଦେଖାଯାଉନାହିଁ, ଡିସିସନ୍ ନେଲେ ବି ସେଇଟା ଭଲ ହେବ ନାହିଁ। କେଉଁ ପର୍ଯ୍ୟନ୍ତ? 16 ଅଗଷ୍ଟ ପର୍ଯ୍ୟନ୍ତ। କିନ୍ତୁ ତାପରେ ବହୁତ ଭଲ ଦେଖାଦେଉଛି। ଆପଣ ଟେନସନ୍ ନିଅନ୍ତୁ ନାହିଁ। ତାପରେ ଆପଣଙ୍କର ପାଠପଢ଼ାରେ ଉନ୍ନତି ହେବ, ପାଠପଢ଼ାରେ ମଧ୍ୟ ମନ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ଆପଣ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ। ଆଉ କେଉଁ କ୍ଷେତ୍ର? ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ, ବୁଦ୍ଧିମତ୍ତାର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅଛନ୍ତି, ଆପଣ ଜାଣିଛନ୍ତି, ଏବଂ ନିଜ ଗୃହକୁ ମାନେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ସୂର୍ଯ୍ୟଙ୍କର, ସରି, ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି, ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି। ତେଣୁ ଏଇଠି ଦେଖାଦେଉଛି, ଆପଣ ଯାହାକୁ ଭଲ ପାଉଛନ୍ତି ତ ସେ ଟିକେ ମୁଡି ସ୍ୱଭାବର ରହିବେ, ମୁଡ୍ ସୁଇଙ୍ଗ ତାଙ୍କର ହେବ। କେବେ କେବେ ଭଲ ନେଚର ରହିବ ତ କେବେ କେବେ ଖରାପ ମଧ୍ୟ ବନିଯାଇପାରନ୍ତି। ତାଙ୍କ ବ୍ୟବହାରରେ ହେଉ, ତାଙ୍କ ମୁଡ଼ରେ ହେଉ, ସେ ମାନେ କେତେବେଳେ ଭଲ ବ୍ୟବହାର କରିଦେବେ, କେତେବେଳେ ଖରାପ ବ୍ୟବହାର କରିବେ, ଆଉ କେବେ କେବେ ହଠାତ୍ ରାଗିଯିବେ ମଧ୍ୟ। କାହିଁକି ନା ଏମିତି ହେଉଛି? ଶନିଙ୍କର ଦୃଷ୍ଟି ସିଧାସଳଖ ପଞ୍ଚମ ଗୃହକୁ ପଡ଼ୁଛି, ତ ସେଥିପାଇଁ ସେ ମୁଡି ସ୍ୱଭାବର ବନିଯାଇପାରନ୍ତି। ଏତେ ସାରା ଗ୍ରହଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଗୃହକୁ ପଡ଼ୁଛି, ତ ଏଇଭଳି ଭାବରେ ଦେଖାଦେଉଛି। କିନ୍ତୁ ପରେ ଦେଖିବେ ସେ ଆପଣଙ୍କର ଜୀବନସାଥୀ ନିଜର ଭୁଲକୁ ମାନିବେ ମଧ୍ୟ, କାହିଁକି ନା ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ସବୁବେଳେ ଭଲ ବନେଇବେ। ମୁଁ ଆଗରୁ କହିଛି, ଏବେ ବି କହୁଛି। କିନ୍ତୁ ଏଠି ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ସଂଯୋଗ 1-12 ସଂଯୋଗ ବନୁଛି। ତ ଦେଖିବାକୁ ଗଲେ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ରାଶିର ସ୍ୱାମୀ, ତ ଗୁରୁ ବୃହସ୍ପତିଙ୍କ ସହିତ ମାନେ ସଂଯୋଗ ବନୁଛି ଦ୍ୱାଦଶ ଗୃହରେ। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ, ମିସ୍ କମ୍ୟୁନିକେସନ୍ ମଧ୍ୟ ଦେଖାଦେଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। କିନ୍ତୁ ଯଦି ବି 16 ଅଗଷ୍ଟ ପରେ ଆପଣଙ୍କର କଥାବାର୍ତ୍ତା ବନ୍ଦ ଥିଲା, ଦେଖିବେ ସେ କଥାବାର୍ତ୍ତା ପୁଣି ଥରେ ଚାଲୁ ହେଇଯିବ। ଆଉ ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ଦେଖିବ ପୁଣି ପ୍ୟାଚଅପ୍ ହେଇଯିବ। ଯାହା ବି କିଛି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ରହିଥିଲା, ସେସବୁ ଠିକ୍ ମଧ୍ୟ ଦେଖାଦେବ। ଆପଣଙ୍କର ଦୁଇ ଜଣଙ୍କ ଭିତରେ ଦେଖା ସାକ୍ଷାତ ମଧ୍ୟ ଯୋଗ ବନୁଛି 16 ଅଗଷ୍ଟ ପରେ, କାହିଁକି ନା ସୂର୍ଯ୍ୟ ପ୍ରଥମ ଗୃହକୁ ଆସିଯିବେ। ଗୁରୁ ବୃହସ୍ପତିଙ୍କ ଠାରୁ ସୂର୍ଯ୍ୟ ଏକାଦଶ ଗୃହରେ ରହିବେ, ଲାଭ ସ୍ଥାନରେ ରହିବେ, ଇଚ୍ଛା ସ୍ଥାନରେ ରହିବେ। ତେଣୁ ଆପଣଙ୍କର ଯାହା ଇଚ୍ଛା ରହିଥିବ ପ୍ରେମ ଜୀବନରେ, ତ ସେଇଟା ବହୁତ ଭଲ ଦେଖାଦେବ। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ। କିନ୍ତୁ ଯାହା ବି କହିଲି, 16 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ସେତିକି, ନହେଲେ ଆଉ କିଛି ଅସୁବିଧା ନାହିଁ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ବର୍ତ୍ତମାନ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହରେ ରାହୁ ଅଛନ୍ତି। ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ମାଇଣ୍ଡଲେସ୍ ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ଆଉ ଏଠି ବୈବାହିକ ଜୀବନରେ ଆପଣଙ୍କର ବହୁତ ଖରାପ ଦେଖାଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କର ଦି ଆଡ଼ୁ ଖରାପ ରହୁଛି। ସପ୍ତମ ଘରର ସ୍ୱାମୀ ଶନି ନିଜେ ଅଷ୍ଟମ ଗୃହରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି। କୁଣ୍ଡଳୀରେ ଅଷ୍ଟମ ଗୃହ ଖରାପ ବୋଲି ମାନାଯାଏ। ଆଉ ଏଠି ସପ୍ତମ ଗୃହରେ ରାହୁ ରହିଛନ୍ତି, ଖରାପ ଗ୍ରହ ରହିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ନିଶ୍ଚିତ ସମସ୍ୟା ଆସିବ। ରାହୁଙ୍କ ପାଇଁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ମିସ୍ କମ୍ୟୁନିକେସନ୍ ରହିବ, ଡାଉଟ୍ ରହିବ, ଅଯଥା କଥାରେ ସମସ୍ୟା ମଧ୍ୟ ରାହୁ ଦେବେ। ଏହିସବୁ ଆପଣଙ୍କର ଜୀବନସାଥୀଙ୍କ ସହିତ ଦେଖାଦେଉଛି, ଆପଣଙ୍କର ବୈବାହିକ ଜୀବନରେ ଦେଖାଦେଉଛି। ଦୁଇ ଜଣଙ୍କ ଭିତରେ ବୁଝାମଣା ସେତେ ଭଲ ରହିବ ନାହିଁ, ଯୁକ୍ତିତର୍କ ହେବ, ସବୁକିଛି ଏଇଭଳି ଭାବରେ ଦେଖାଦେଉଛି। ଆଉ ଯଦି ଏସବୁ ନ ହେଉଛି, ବୈବାହିକ ଜୀବନରେ ସମସ୍ୟା ନ ଆସୁଛି, ଦେଖିବେ ଆପଣଙ୍କର ଜୀବନସାଥୀଙ୍କର ଶରୀର କିଛି ଖରାପ ହୋଇପାରେ, ଯେମିତିକି ତାଙ୍କର ଅଣ୍ଟା ପେନ୍ ହୋଇପାରେ, ଗୋଡ଼ ବିନ୍ଧା ହୋଇପାରେ, ଇନଫେକ୍ସନ୍ ହୋଇପାରେ, ଆଲର୍ଜି ହୋଇପାରେ, ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ ସବୁବେଳେ। କାହିଁକିନା ରାହୁ ବର୍ତ୍ତମାନ ସପ୍ତମ ଗୃହରେ ନାହାନ୍ତି, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବେ, 1.5 ବର୍ଷ ଧରିକି ରହିବେ। ତେଣୁ ଜୀବନସାଥୀଙ୍କ ସହିତ ସମସ୍ୟା ଏମିତି ହିଁ ଦେଖାଦେବ, ବୈବାହିକ ଜୀବନରେ ସମସ୍ୟା ଏମିତି ହିଁ ଦେଖାଦେବ। କାହିଁକିନା ସପ୍ତମ ଘରର ସ୍ୱାମୀ ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି, ଖରାପ ସ୍ଥାନରେ ଅଛନ୍ତି, ରୋଗ ସ୍ଥାନରେ ଅଛନ୍ତି। ତେଣୁ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ଜୀବନସାଥୀ ରାଗିଯିବେ, ସବୁବେଳେ ଆପଣଙ୍କ ଉପରେ ଚିଲେଇବେ, ଯୁକ୍ତିତର୍କ କରିବେ। ତେଣୁ ଆପଣଙ୍କର ଜୀବନସାଥୀଙ୍କୁ ଆପଣ କଣ୍ଟ୍ରୋଲ କରନ୍ତୁ କିମ୍ବା ଆପଣଙ୍କ ଜୀବନସାଥୀ ନିଜେ କଣ୍ଟ୍ରୋଲ କରନ୍ତୁ ନିଜକୁ, ନହେଲେ ବୈବାହିକ ଜୀବନ ସେତେ ଭଲ ଦେଖାଯାଉନାହିଁ। ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହେବ। ଆପଣ ତାଙ୍କ ଉପରେ ରାଗିବେ, ସେ ବି ଆପଣଙ୍କ ଉପରେ ବହୁତ ଚିଲେଇବେ, ରାଗିବେ। ତ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ବୁଝିବା ପାଇଁ ପଡ଼ିବ, କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ବୈବାହିକ ଜୀବନ ଖରାପରେ ହିଁ ଚାଲିବ, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। କାରଣ ଶନି ଏଇଠି ବହୁତ ଦିନ ପର୍ଯ୍ୟନ୍ତ ରହିବେ, 2.5 ବର୍ଷ ରହିବେ, ଆଉ ରାହୁ ମଧ୍ୟ ସପ୍ତମ ଗୃହରେ 1.5 ବର୍ଷ ରହିବେ। ତେଣୁ ବୈବାହିକ ଜୀବନରେ ସେତେ ଫଳପ୍ରଦ ହେଉନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଧନ ସ୍ଥାନରେ, ବହୁତ ଭଲ ଅଛି। ଭାଗ୍ୟର କାରକ ଗୁରୁ ବୃହସ୍ପତି ମଧ୍ୟ ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେଇଟା ବି ବହୁତ ଭଲ ଦେଖାଦେଉଛି। ସୂର୍ଯ୍ୟ ମଧ୍ୟ ପ୍ରଥମ ଗୃହକୁ ଆସିଯିବେ। ତେଣୁ ଆପଣ ଯଦି ବି କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କିଣା ବିକା କିମ୍ବା ଜମି ବାଡ଼ି କିମ୍ବା ଗାଡ଼ି କିଛି ବି କିଣିବା ପାଇଁ ଚାହୁଁଛନ୍ତି, ଏଇ ମାସ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। କିନ୍ତୁ 16 ଅଗଷ୍ଟ ପରେ ବେଶୀ ଭଲ ରହୁଛି। ଯେବେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ପୁରା ଭାଗ୍ୟ ସପୋର୍ଟ ଦେବ। କାହିଁକିନା ମଙ୍ଗଳ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଧନ ସ୍ଥାନରେ, ଧନ ମଧ୍ୟ ଆସିବ। ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବେ, ଦେଖିବେ ଧନ ଯେମିତି ହଉ ଆପଣଙ୍କ ପାଖକୁ ଆସିବ। ଆଉ ଯଦି ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ରଖିଛନ୍ତି ମନରେ କରିବା ପାଇଁ, ତ ସେଇଟା ମଧ୍ୟ ଆପଣଙ୍କର ପୁରା ହେଇଯିବ, ଭଲ କାମ ହେବ। ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ, କାହା ତରଫରୁ ଆପଣଙ୍କୁ କିଛି ନା କିଛି ଭଲ ଶୁଭ ଖବର ମିଳିପାରେ ଏବଂ ଭାଗ୍ୟ ସହିତ ଜଡ଼ିତ କାମ ଯାହା କରିବେ, ସେଥିରୁ ଆପଣଙ୍କୁ ଲାଭ ମିଳିବ। ଯେହେତୁ ଗୁରୁ ବୃହସ୍ପତି ଲାଭ ସ୍ଥାନରେ ଅଛନ୍ତି, ଆପଣଙ୍କର ଇଚ୍ଛା ମୁତାବକ କାମ ମିଳିବ, ଇଚ୍ଛା ଯାହା ରଖିଛନ୍ତି ସେଇଟା ମଧ୍ୟ ପୁରା ହେଇଯିବ। ତ ଭାଗ୍ୟ କଥା କହିବାକୁ ଗଲେ ପୁରା ମାସ ଆପଣଙ୍କୁ ସପୋର୍ଟିଭ୍ ରହୁଛି। ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଲାଭ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି। ତ ଏଠି ଦେଖାଦେଉଛି ରେସ୍ପନ୍ସିବିଲିଟି ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ, ଦାୟିତ୍ୱ ଭଲ ଭାବରେ ଆପଣ ନେଇପାରିବେ, ତୁଲେଇ ପାରିବେ ମଧ୍ୟ। ମଙ୍ଗଳ କିନ୍ତୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବାଣୀ ସ୍ଥାନରେ। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ ପ୍ରଥମ ସ୍ଥାନରେ କେତୁ ଅଛନ୍ତି, ତ ବହୁତ ସିରିୟସ୍ ଆପଣ ହେଇଯିବେ, ପ୍ରାକ୍ଟିକାଲ ଆପଣ ହେଇଯିବେ। କାମ କରିବେ ତ ନିଜ ତରିକାରେ କରିବେ, କାହା କଥା ବି ଜମା ଶୁଣିବେ ନାହିଁ। ଯେହେତୁ ସୂର୍ଯ୍ୟ ମଧ୍ୟ ପ୍ରଥମ ଗୃହକୁ ଆସିଯିବେ 17 ଅଗଷ୍ଟ ପରେ, ଆପଣଙ୍କର ସେତେବେଳେ କାମରେ ତାରିଫ ହେବ। ଆପଣଙ୍କର ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଆପଣଙ୍କୁ ତାରିଫ କରିବେ, ଆପଣ ତାଙ୍କଠାରୁ ବହୁତ ଭଲ କାମ କରିବେ। ସେଥିପାଇଁ ମାନ ସମ୍ମାନ ମଧ୍ୟ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ସୂର୍ଯ୍ୟ ପ୍ରଥମ ଗୃହକୁ ଆସିବା ମଧ୍ୟ, ଆଉ ସେଥିପାଇଁ ଆପଣ ଯାହା କିଛି କାମ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହୁଛି। ଆପଣଙ୍କର ମନ ମୁତାବକ କାମ ମିଳିବ, ମନ ମୁତାବକ ନିଜ ହିସାବରେ କାମ କରିବେ। ଆଉ ରହିଲା ଶନି ଯେହେତୁ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର କାମରେ ଟିକେ ହାର୍ଡ଼ୱାର୍କ ରହିବ, ସର୍ଟ ୱାର୍କ ନୁହଁ, ହାର୍ଡ଼ୱାର୍କ ରହିବ। ତେଣୁ ଆପଣ ହାର୍ଡ଼ୱାର୍କ କରିଦେବେ, କାମ ଆପଣଙ୍କର ହେଇଯିବ। କିନ୍ତୁ ଯେହେତୁ ଏଠି ଶନି ଢିଆ ଚାଲିଅଛି, ତେଣୁ ହୁଏତ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଏନ୍ଜାଇଟି ମିଳିପାରେ, ଟେନସନ୍ ମିଳିପାରେ। କେମିତି? ଯଦି ଶନି ଆପଣଙ୍କର ଜନ୍ମ ଜାତକରେ ଖରାପ ଥିବେ। ତ ଜନ୍ମ ଜାତକରେ ଯଦି ଶନି ଖରାପ ନଥିବେ, ତେବେ ଆପଣଙ୍କୁ ବହୁତ ଭଲ ତାରିଫ ମିଳିବ, ଆଚିଭମେଣ୍ଟ ମଧ୍ୟ ମିଳିଯିବ। କିନ୍ତୁ ଯଦି ଶନି ଖରାପ ସ୍ଥିତିରେ ଥିବେ ନା ଆପଣଙ୍କ ଜନ୍ମ ଜାତକରେ, ଆପଣଙ୍କୁ ସବୁବେଳେ ଏନ୍ଜାଇଟି ମିଳିବ, ଟେନସନ୍ ମଧ୍ୟ ରହିବ, ସାମ୍ନା ଲୋକ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କରିପାରନ୍ତି ଯଦି ଖରାପରେ ଥିବେ। କିନ୍ତୁ ଏଇଠି ଗୋଚର ଅନୁସାରେ ଦେଖାଦେଉଛି ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। 16 ଅଗଷ୍ଟ ପରେ ବେଶୀ ଭଲ ଦେଖାଦେଉଛି, ଆଚିଭମେଣ୍ଟ ମିଳିବ, ତାରିଫ ମିଳିବ। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ଯୋଗ ମଧ୍ୟ ବନୁଅଛି। ତ ଆପଣ ନିଜେ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କର ଚାକିରି ଲାଗିବ, ଇଣ୍ଟରଭ୍ୟୁରେ କଲ୍ ମଧ୍ୟ ଆସିବ। ତ ବହୁତ ଭଲ ଅଛି କ୍ୟାରିୟରରେ, ସେମିତି କିଛି ଖରାପ ନାହିଁ। ତ ଆପଣଙ୍କର ଜନ୍ମ ଜାତକରେ ଯଦି କିଛି ଶନି ଖରାପ ଥିବେ, ଖରାପ ଫଳ ଦେବେ, ନହେଲେ ସେମିତି କିଛି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସବୁକିଛି ଆଲୋଚନା କଲା ପରେ ବିଜନେସ୍ କଥା କହିଲେ ଏ ମାସରେ ସେତେ ବି ଭଲ ଦେଖାଯାଉନାହିଁ, କାହିଁକି ନା ଆଭରେଜ୍ ରହିଛି। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। କୁଣ୍ଡଳୀରେ ତ ଦ୍ୱାଦଶ ଗୃହ ଖରାପ ବୋଲି ମାନାଯାଏ, ଖର୍ଚ୍ଚର ସ୍ଥାନ ବୋଲି ମାନାଯାଏ। ତେଣୁ ଏଠି ଏଇ ମାସରେ ଦେଖିବାକୁ ଗଲେ ଆପଣଙ୍କୁ ଖର୍ଚ୍ଚ ଟିକେ ରହିଛି, ଟେନସନ୍ ରହିଛି। ଯଦି ଡିସିସନ୍ କୌଣସି ବିଜନେସ୍ରେ ନେବାକୁ ଚାହୁଁଛନ୍ତି, ସେତେ ବି ଭଲ ଦେଖାଯାଉନାହିଁ, ଆପଣ ସେମିତି ବି କିଛି ଡିସିସନ୍ ନେଇପାରିବେ ନାହିଁ। ଆଉ ଯଦି ବି ଆପଣ ଚାହୁଁଛନ୍ତି କିଛି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ, ତେବେ ଏଇ ମାସକୁ ଛାଡ଼ି ଦିଅନ୍ତୁ, ଆର ମାସରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଖର୍ଚ୍ଚ ବହୁତ ମାତ୍ରାରେ ରହିଛି, ସଞ୍ଚୟ ସେମିତି ଦେଖାଯାଉନାହିଁ। ଧନର ଆଗମନ ହେବ, କିନ୍ତୁ ଖର୍ଚ୍ଚ ବହୁତ ମାତ୍ରାରେ ରହିଛି।
ଆଉ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ସିଏ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି, ଆପଣ ଆହୁରି ହଇରାଣରେ ପଡ଼ିପାରନ୍ତି। ଏଇଟା ଆପଣଙ୍କର ଦେଖାଦେଉଛି ଏଇ ମାସରେ, ସେଥିପାଇଁ ମଧ୍ୟମ ଧରଣର ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ।